My channel Mister Sahu Creation. Friends, ଯେଉଁ ଏବେ ଯେଉଁ ବଡ଼ ବଡ଼ ଅପଡ଼େଟ୍ ଆସିଛି ଯେ ପ୍ରାୟ ଚାଷୀଙ୍କର ପିଏମ୍ କିଷାନ ଆକାଉଣ୍ଟରେ ପଇସାଟି ଆସିନାହିଁ, ଲ୍ୟାଣ୍ଡ ଡିଟେଲ୍ସ not ସିଡ଼ିଂ ଲେଖୁଛି, ଏସବୁର ପ୍ରୋବ୍ଲେମ୍ସ ଆସୁଛି, କାହାର କେସ୍ ହୋଇନାହିଁ ବୋଲି ଲେଖୁଛି। ତ ଏସବୁ ଜାଣିବାକୁ ହେଲେ କ'ଣ କରିବେ? ଆପଣ ପ୍ରଥମେ ପିଏମ୍ କିଷାନ ସାଇଟ୍କୁ ଯିବେ, ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ pmkisan.gov.inକୁ କ୍ଲିକ୍ କରିକି ଏପରି ଯେଉଁ ସାଇଟ୍ ଆସିଛି, ଏପରି ସାଇଟ୍ ଆସିଯିବ। ଦେଖନ୍ତୁ, ଏ ସାଇଟ୍ରେ ଦେଖେଇ ଦେଇଛି, ଇଣ୍ଟରଫେସ୍ରେ ରହିଛି। ଏଟା ଲେଖିଯାଇଛି, "Honourable Prime Minister will release 12 installment under PM Kisan on 17 October 2022 at 11 AM." ତ 17 ଅକ୍ଟୋବରରେ ପିଏମ୍ କିଷାନ ପଇସାଟି ପଡ଼ିସାରିଛି। ତଲେ ଯେଉଁ ରହିଛି, "eKYC is mandatory for PM Kisan register farmers." ପିଏମ୍ କିଷାନ eKYCଟି ମ୍ୟାଣ୍ଡେଟରୀ ଅଟେ ବା ବାଧ୍ୟତାମୂଳକ ଅଟେ। ଯଦି ଆପଣ OTP ବେସ୍ଡରେ କରିବାକୁ ଚାହୁଁଛନ୍ତି, OTP based eKYC is available on PM Kisan portal or nearest CSC centers may be contacted for biometric based eKYC. ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ତାଙ୍କର OTP ବେସ୍ଡରେ eKYC କରିପାରିବ। ଆଉ ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନାହିଁ, ଆପଣ ନିକଟସ୍ଥ ସହଜ ଜନସେବା କେନ୍ଦ୍ର ବା CSC centre ଯେଉଁ ରହିଛି, ସେଠାକୁ ଯାଇକି ଆଙ୍ଗୁଠି ଚିହ୍ନ ବା ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ KYC କରିପାରିବେ। ତ ଏକରେ ଗଲା, ଏଇଟା KYC ଗଲା। ତାପରେ ଦେଖନ୍ତୁ, ଏ OTP based KYC କିପରି କରିବେ। ଏପରି ପେଜ୍କୁ ତଳକୁ ଟିକେ ଯିବେ। ଦେଖନ୍ତୁ, ତଳେ ଏପରି ଇଣ୍ଟରଫେସ୍ ଆସିଛି eKYC। eKYCରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆଧାର ନମ୍ବର ଦେଇଦେବେ। ତାପରେ ଆଧାର ନମ୍ବର ଦେଲା ପରେ ମୋବାଇଲ ନମ୍ବର, ଆଧାର ରେଜିଷ୍ଟର ମୋବାଇଲ ନମ୍ବର ମାଗିବ। ତାପରେ ଆପଣ ଆଧାର ରେଜିଷ୍ଟର ମୋବାଇଲ ନମ୍ବରଟେ ଦେଇଦେବେ। ତାପରେ ଆପଣଙ୍କୁ ଦୁଇଟି ସଂଖ୍ୟାର OTP ଯିବ, ସେଇ OTP ଦେଇଦେବେ। ତାପରେ ଆଧାର ପାଇଁ ଗୋଟେ ଛଅ ଅଙ୍କର ଯିବ OTP, ସେ OTPଟି ଦେଇଦେବେ। ଦେଇଦେଲା ପରେ ଆପଣଙ୍କ eKYC successful ହୋଇଯିବ। ଏଇଟା ଗଲା OTPର। ତାପରେ ଯେଉଁ ରହିଛି ଲ୍ୟାଣ୍ଡ ରେକର୍ଡ଼ ନୋ ସିଡ଼ିଂ ଯେଉଁ ରହିଛି, ତାହାର ଦେଖନ୍ତୁ, ଆପଣ ଏଠାରେ ସବୁ ଚେକ୍ କରିପାରିବେ। ଆପଣ ଯେଉଁ ଏଠାରେ ବେନିଫିସିଆରୀ ଷ୍ଟାଟସ୍ ଯେଉଁ ରହିଛି, ବେନିଫିସିଆରୀ ଷ୍ଟାଟସ୍ରେ ଆପଣ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରରେ ଦେଖିବେ। ରେଜିଷ୍ଟ୍ରେସନ୍ ନମ୍ବର ତ ଆପଣ ପାଇବେନି, ତ ରେଜିଷ୍ଟର ଯେଉଁ ମୋବାଇଲ ନମ୍ବରରେ ଦେଖିବେ। ଆଉ ମୋ ପରବର୍ତ୍ତୀ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ କରିବେ, ଯଦି ବେନିଫିସିଆରୀ ଷ୍ଟାଟସ୍ରେ କିପରି ରେଜିଷ୍ଟ୍ରେସନ୍ ID ଦେଖିବେ, ସେ ଉପରେ ଯଦି ଭିଡ଼ିଓ ଦରକାର ଆପଣଙ୍କୁ, ତାହେଲେ କମେଣ୍ଟ କରିବେ, ମୁଁ ସେ ଉପରେ ଭିଡ଼ିଓଟି ବନେଇବି। ଯେଉଁ ମେନ୍ ପ୍ରୋବ୍ଲେମଟି ହେଉଛି, ଯେଉଁ ଲ୍ୟାଣ୍ଡ ସିଡ଼ିଂ ଯେଉଁ ରହିଛି, ଆପଣ ଏଥିପାଇଁ ଆମ ଓଡ଼ିଶା ସରକାର ଯେହେତୁ ଏଇଟା ବନ୍ଦ କରାଯାଇଛି, ଆମ ଓଡ଼ିଶାରେ ଖାଲି ଏଇଟା ହେଇଛି। ଯେହେତୁ ଏବେ କୃଷକ ଡାଟାବେସ୍ ସରକାର ପ୍ରସ୍ତୁତ କରୁଛନ୍ତି, ତ ଯେଉଁ ଚାଷୀମାନେ ପିଏମ୍ କିଷାନ ପାଉଛନ୍ତି ଏବଂ ତାଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ ହେଇନାହିଁ, ସେମାନେ ଅତି ଶୀଘ୍ର କୃଷକ ପୋର୍ଟାଲରେ ଅପଡ଼େଟ୍ କରିନିଅନ୍ତୁ। ତାଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇଯିବ ଏବଂ ସେ ଅନୁସାରେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ହେଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସେ ଡାଟାବେସ୍ ତାଙ୍କ ପାଖକୁ ଗଲା ପରେ ସେ ଅଟୋମେଟିକ୍ ଲ୍ୟାଣ୍ଡ ସିଡ଼ିଂ କରେଇଦେବେ ଆଉ ଆପଣ ଏଠାରେ ଦେଖିଦେବେ ବେନିଫିସିଆରୀ ଷ୍ଟାଟସ୍କୁ। ତ ଠିକ୍ ଅଛି, ଏ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଉଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ବି ଅସୁବିଧା ହେଉଛି, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଛି, ଆପଣ କମେଣ୍ଟ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଧନ୍ୟବାଦ।